ରେଶମ ସହର ବ୍ରହ୍ମପୁରରେ ଡେଲିଭରି ବୟ ୨ର ପ୍ରଚାର ଓ ପ୍ରସାର ପାଇଁ ପହଞ୍ଚିଥିଲା ପୁରା ଟିମ୍। ପ୍ରଥମେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ଦ୍ୱିତୀୟରେ ସରକାରୀ ପଲିଟେକ୍ନିକାଲ ମହାବିଦ୍ୟାଳୟ, ତୃତୀୟରେ ନାଳନ୍ଦା ଶ୍ରୀ ଓ ଚତୁର୍ଥରେ ସଂକଳ୍ପ ମହାବିଦ୍ୟାଳୟରେ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ନାୟକ ବୁଦ୍ଧାଦିତ୍ୟ ମହାନ୍ତି, ବର୍ତ୍ତମାନର ଟ୍ରେଣ୍ଡିଂ ହିରୋ ଶୈଳେନ୍ଦ୍ର ସାମନ୍ତରାୟ, ନାୟିକା ପ୍ରିୟମ୍ବଦା, କମେଡିଆନ୍ ସନ୍ତୁ, ପ୍ରୀତିରଞ୍ଜନ ପ୍ରଧାନ, କୁନି କଳାକାର ମାଙ୍କେ, କ୍ରିଏଟିଭ୍ ହେଡ୍ ରିତେଶ ପରିଡ଼ା ତଥା ପ୍ରଚାର ପ୍ରସାର ମୁଖ୍ୟ ପ୍ରେରଣା ପ୍ରତୀକ୍ଷାଙ୍କ ସମେତ media planner creative head Pranay Sethi ପହଞ୍ଚି ଫିଲ୍ମର ପ୍ରଚାର କରିଥିଲେ। ଚଳଚ୍ଚିତ୍ରର ସମସ୍ତ କଳାକାରମାନଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେବା ସହିତ ଫିଲ୍ମ ବିଷୟରେ ଅବଗତ ହୋଇଥିଲେ। ଫିଲ୍ମର ଲୋକାଲ ମାଧୁରୀ ଗୀତ ଟ୍ରେଣ୍ଡିଂ ହେବା ପରେ ସମସ୍ତେ ଗୁଣୁଗୁଣୁ ହେଉଥିବା ପରିଲକ୍ଷିତ ହୋଇଥିଲା। ଅନେକ ଆଗ୍ରହର ସହିତ ସମସ୍ତେ ଫିଲ୍ମ ରିଲିଜ୍ ମୁହୂର୍ତ୍ତକୁ ଚାହିଁ ରହିଥିବା କଥା କହିଥିଲେ। ପ୍ରାୟ ସବୁ କଲେଜ ଛାତ୍ରଛାତ୍ରୀମାନେ କଳାକାରମାନଙ୍କ ସହିତ ଅନେକ ରିଲ୍ସ କରିଥିଲେ। କଳା ସଂସ୍କୃତିର ସହର ବ୍ରହ୍ମପୁରରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କ ଅହେତୁକ ଭଲ ପାଇବା ରହିଛି। ବିଗତ ଦିନରେ ଅନେକ ଚଳଚ୍ଚିତ୍ରକୁ ଢେର ଭଲ ପାଇବା ଦେଇଥିବା ବେଳେ ଡେଲିଭରି ବୟ ୨କୁ ଯଥେଷ୍ଟ ଭଲ ପାଇବା ଦେବେ ବୋଲି ଆଶା ରହିଛି। ଚଳଚ୍ଚିତ୍ରଟି ଆସନ୍ତା ଗଣେଶ ପୂଜା ଅବସରରେ ଅଗଷ୍ଟ 27ରେ ରିଲିଜ୍ ହେବ। ଚଳଚ୍ଚିତ୍ରଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, କ୍ୟାମେରା ପରିଚାଳନା କରିଛନ୍ତି ଈଶ୍ୱର ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ପ୍ରଯୋଜନା କରିଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି।